Hello my friends, Shibaprasad Jena YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖୁଛନ୍ତି, ଏଠି କେତୋଟି ଗୁଣନର ପ୍ରଶ୍ନ ଦିଆଯାଇଛି। ତାକୁ ଆମେ ସୁନ୍ଦର ମଜାଦାର ଟ୍ରିକ୍ ମାଧ୍ୟମରେ ସମାଧାନ କରିବା, ଯାହାକି ଆମକୁ ବେଶୀ ସମୟ ଲାଗିବନି କି ବେଶୀ ପେପର ଲାଗିବନି। ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଦୁଇଟି ଉଦାହରଣ ନେଇଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ମଧ୍ୟ ଦୁଇଟି ଉଦାହରଣ ନେଇଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ମଧ୍ୟ ଦୁଇଟି ଉଦାହରଣ ନେଇଛି। ତାକୁ ଆମେ ଚାଲନ୍ତୁ ସମାଧାନ କରିବା।
ଆମେ ଏ ମଜାଦାର ସୁନ୍ଦର ଗୁଣନଟି କରିବା ପାଇଁ କ'ଣ କରିବା ନା, ଆମେ କେତେ ଗୁଡ଼ିଏ ଷ୍ଟେପକୁ ଫଲୋ କରିବାକୁ ପଡ଼ିବ। ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣିବା ପାଇଁ କ'ଣ କରାଯିବ ନା, ତିନୋଟି ଷ୍ଟେପ୍ ଆମକୁ ନେବାକୁ ପଡ଼ିବ। ସେ ତିନୋଟି ଷ୍ଟେପ୍ ହେଲା, ଦେଖ, ପ୍ରଥମ ଷ୍ଟେପ୍ରେ କ'ଣ ହେଲା? ମୁଁ ଏଠି ଦୁଇଟି ଗୋଲ ଗୋଲ କରିଛି, ଦୁଇଟି ଗୋଲ ତଳେ ଆଉ ଦୁଇଟି ଗୋଲ କରିଛି। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା ଏକକ, ଏଇଟା ହେଲା ଦଶକ। ତା ସହିତ ଗୁଣା ହେଇଛି ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ ଦଶକ। ଆମେ ଯେଉଁ ଭଳିଆ ଗୁଣନରେ ପ୍ରଥମେ କ'ଣ କରୁଥିଲେ, ଏକକକୁ ଏକ ସହିତ ଗୁଣୁଥିଲେ, ସେଇଭଳିଆ ପ୍ରଥମ ଷ୍ଟେପ୍ରେ ଏକକକୁ ଏକ ସହିତ ଗୁଣିବା। ତା ଅର୍ଥ ଏଠି ଯଦି ଆମେ ଏଇ ସଂଖ୍ୟାକୁ ଉଦାହରଣ ନେବା, ଏଇଟାକୁ ଏଇଟା ଆମେ କ'ଣ କରିବା? ଗୁଣିବା। ଦ୍ୱିତୀୟ ଷ୍ଟେପ୍ କ'ଣ କହୁଛି ନା, ଇଏ ଏଇ ଯେଉଁ ଏକ ଅଙ୍କ ଏକ ଅଙ୍କ, ମାନେ ଏସବୁ ତ ମୁଁ କହିଛି ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏ ଗୋଲ ଗୁଡ଼ାକ, ଇଏ ଏକ ଅଙ୍କକୁ 10 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣିବା, ୟାର 10 ଅଙ୍କଟାକୁ ଏକକ ଅଙ୍କ ସହିତ ଗୁଣିବା। ବାସ୍, ଦ୍ୱିତୀୟ ଷ୍ଟେପ୍ କମ୍ପ୍ଲିଟ୍। ତୃତୀୟ ଷ୍ଟେପ୍ ଆମେ କହୁଛି କ'ଣ ନା, ଇଏ 10 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 10 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣିବା। ତେଣୁ ଚାଲନ୍ତୁ ବର୍ତ୍ତମାନ ସେଇ ଷ୍ଟେପକୁ ଫଲୋ କରିକି କେମିତି ତାର ସମାଧାନ ହେଉଛି ବୁଝିଦେବା। ପ୍ରଥମ ଷ୍ଟେପ୍ କହୁଛି ଏଇ ଏକକକୁ ଏକ ସହିତ ଗୁଣିବା। ତା ଅର୍ଥ 3 ଦୁଣେ 6 ଲେଖିଦେବା। ତାପରେ ପ୍ରଥମ ଆମର କ'ଣ ହେଲା? ପ୍ରଥମ ଷ୍ଟେପଟି କମ୍ପ୍ଲିଟ୍। ଆପଣ ବୁଝିପାରିଥିବେ, ଆଉ କିଛି ବୁଝିବାର ଅସୁବିଧା ଥିବନି ବୋଲି ମୁଁ ଭାବୁଛି। ଦ୍ୱିତୀୟ ଷ୍ଟେପକୁ ଆମେ ଯିବା। ଦ୍ୱିତୀୟ ଷ୍ଟେପ୍ କ'ଣ କହୁଛି ନା, ୟାକୁ ୟା ସହିତ ଗୁଣିବା, ଆକୁ ୟା ସହିତ ଗୁଣିବା। ମାନେ 3 ସତା 21, ଏଠି ଆମେ ଟିକେ ଲେଖିଦେବା 21। 5 ଦୁଣେ 10, 10 ଲେଖିଦେବା, ମିଶେଇଦେବା। 0 1 ମିଶିକି 1, 2 1 3। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆମେ ସାଧାରଣତଃ ଗୁଣନ କଲାବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଏକ ଅଙ୍କକୁ ରଖନ୍ତି, ଦଶକକୁ ହାତରେ ରଖନ୍ତି। ବର୍ତ୍ତମାନ ଆମେ ଏଠି 31 ନ ଲେଖିକି 1 ଲେଖିବା, 3କୁ ହାତରେ ରଖିବା। ତାପରେ କ'ଣ କହୁଛି? ଇଏ ଆମର ଦ୍ୱିତୀୟ ଷ୍ଟେପ୍ କମ୍ପ୍ଲିଟ୍, ବୁଝିପାରୁଥିବେ। ତାପରେ ଆମେ ଯିବା ତୃତୀୟ ଷ୍ଟେପ୍। ତୃତୀୟ ଷ୍ଟେପ୍ କ'ଣ କହୁଛି ନା, ଏଇଟାକୁ ଏଇଟାକୁ ଆମେ ଗୁଣିଦେବା। ତା ମାନେ 5 ସତା 35। 35କୁ କ'ଣ କରିବା? ଏଇ ଯେଉଁ ହାତେ ଆମେ 3 ରଖିଥିଲେ ମିଶେଇବାକୁ ପଡ଼ିବ। 5 3 8, 3କୁ 3, ଏଇଠି ଆମେ ଲେଖିଦେଲେ 3 10 8, 38। ତାମାନେ 3816 ଆମର ଗୁଣଫଳଟି ହେଲା। ଗୋଟିଏ ଧାଡ଼ିରେ ଆମର ଗୁଣନ ସରିଲା, ସମୟ ଲାଗିଲାନି, ବେଶୀ ବି ପେପର ଦରକାର ପଡ଼ିଲା ନାହିଁ। ଭାବୁଛି ବୁଝିପାରିଥିବେ। ଯଦି ଆଉ କିଛି ଡାଉଟ୍ ରହୁଥିବ, ତାହେଲେ ଆମେ କ'ଣ କରିବା? ସେକେଣ୍ଡ ଗୋଟେ ଗୁଣନରେ ବି ମୁଁ ଆମେ ଉଦାହରଣ ଦେଇଛି, ତାକୁ ବୁଝିଦେଲେ ଆପଣମାନେ ପ୍ରାୟ କ୍ଲିୟର ହେଇଯିବେ। ଦେଖନ୍ତୁ, 65ରେ 36 ଗୁଣିବା, ସେଇ ଷ୍ଟେପକୁ ଆମେ ଫଲୋ କରିବା। ୟାର ଏକକ ହେଲା 6, ତାର ଏକକ ହେଲା 5। ସେଇ ନିୟମ ଅନୁଯାୟୀ ଆମେ କ'ଣ କରିବା? ଆକୁ ଗୁଣିବା। 6 ପଞ୍ଚା 30, 30ରୁ 0, ହାତେ ରଖିଲା 3। ତାପରେ ଦ୍ୱିତୀୟ ଷ୍ଟେପକୁ ଯିବା। ଦ୍ୱିତୀୟ ଷ୍ଟେପ୍ କ'ଣ କହୁଛି ନା, ଆକୁ ଆକୁ ଗୁଣିବା, ଆକୁ ଆକୁ ଗୁଣିବା। 636, ଏଠି ଲେଖିଦେବା 36। 3 ପଞ୍ଚା 15, 15 ଲେଖିଦେଲେ। ଏଇ ଦୁଇଟାକୁ ଆଡ୍ କରିଦେବା, ଆଉ ହାତରେ ରଖିଥିବା ସଂଖ୍ୟା ମଧ୍ୟ ଆଡ୍ କରିଦେବା।
6 5 11, 11 3 14, 14ରୁ 4 ରଖିଲା, ହାତ ରଖିଲା 1, ସେ 1 1 2, 2 3 ହେଲା 5, 54 ହେଲା। 54କୁ ଆମେ ତ ଏଠି ଲେଖିପାରିବାନି, କାରଣ ଆମକୁ ଆହୁରି ଅନ୍ୟ ଷ୍ଟେପ୍ ରହିଛି। ତେଣୁ ଆମେ କ'ଣ କରିବା? 54ରୁ ଏଠି 4 ରଖିବା, ହାତରେ 5 ରଖିବା। ତାପରେ ତୃତୀୟ ଷ୍ଟେପ୍ କ'ଣ କହୁଛି ନା ତିନି, ଏଇଟାକୁ ଏଇଟା ଆମେ ଗୁଣିବା ତ 318, 18 ଇଏ 5କୁ ମିଶେଇଦେବା। ଏଠି ଲେଖିକି ଯଦି ମିଶେଇବେ ମିଶେଇବ, ହାତ ହାତ ମୌଖିକ ଭାବେ ବି ମିଶେଇବ। 8 5 13, 3 ନେଲା 1, 1 1 2, 23 ହେଲା। ଏଠି ଆମେ ଲେଖିଦେବା 23। ବାସ୍, ଇଏ ହେଉଛି ଦ୍ୱିତୀୟ ଉଦାହରଣଟି ବି ଖତମ। ଆପଣ ବି ବୁଝି ଯାଇଥିବେ ମୁଁ ଭାବୁଛି, ଆପଣ ଆଉ କିଛି ବୁଝିବାରେ ଅସୁବିଧା ନଥିବ। ଯଦି କିଛି ରହିଯାଏ, ଆପଣ ଭିଡ଼ିଓ ଟିକେ ଭଲ ଭାବରେ ଟିକେ ଦେଖିବେ। ଦେଖିକି କ'ଣ କରିବେ ନା ଟିକେ, ମୁଁ ତ ନୂଆ ୟୁଟ୍ୟୁବର, ଭଲ ଭାବରେ କରିନାହିଁ ଆଗରୁ, ବେଶୀ ଭିଡ଼ିଓ ବି ଛାଡ଼ି ନାହିଁ। ଯାହାକି ବି ଛାଡ଼ିଛି, ଆପଣ ଟିକେ ଦୟା ପରଶ ହେଇ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାପରେ ଯିବା ଆମେ କ'ଣ କରିବା, ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା। ଦେଖନ୍ତୁ, ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଗୋଟେ ଉଦାହରଣ ନେଇଛି, ଆଉ ଏଠି ମଧ୍ୟ ଦ୍ୱିତୀୟ ଉଦାହରଣ ନେଇଛି, ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ। ଏଇ ଗୁଣନ କରିବା ପୂର୍ବରୁ ଆମର ମଧ୍ୟ ତାର ବି କେତେଟା ଷ୍ଟେପ୍, ଚାରିଟି ଷ୍ଟେପ୍ ଅଛି, ତାକୁ ଆଗେ ଭଲ ଭାବରେ ବୁଝିଦେବା। ଷ୍ଟେପ୍ ବୁଝିଗଲା ପରେ ଆପଣମାନଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ଆପଣ ମନେ ମନେ କରିଦେବେ। ମୁଁ ବୁଝିବା ପାଇଁ ଟିକେ ସମୟ ନେଉଛି, କିନ୍ତୁ ଆପଣ ବି ଏଟାକୁ ମନେ ମନେ କରିପାରିବେ। ଆଉ ସେଥିପାଇଁ ଟିକେ ପଣିକିଆ ନିହାତି ମୁଖସ୍ଥ ଥିବା ଦରକାର, ଆଉ ସାଧାରଣ ସଂଖ୍ୟା ବି ମିଶାଇ ପାରୁଥିବା ଦରକାର। ଦେଖନ୍ତୁ, ଷ୍ଟେପ୍ 1 କହୁଛି କ'ଣ? ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା ହେଲା, ଗୁଣନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ କ'ଣ କରିବା? ଆକୁ ୟା ସହିତ ଗୁଣିବା। ବାସ୍, ପ୍ରଥମ ଷ୍ଟେପ୍ ଚାଲିଗଲା। ଦ୍ୱିତୀୟ ଷ୍ଟେପ୍ କ'ଣ କହୁଛି ନା ଏ ଏକ ଅଙ୍କ, ଏ ଏକ ଅଙ୍କ, ଏ 10 ଅଙ୍କ, ଏ 10 ଅଙ୍କକୁ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଯେଉଁଟାକି ବଜ୍ର ଗୁଣନ କହୁଛି। ଆକୁ ୟା ସହିତ ଗୁଣିଦେବା, ଆକୁ ୟା ସହିତ ଗୁଣିଦେବା। ବାସ୍, ଦ୍ୱିତୀୟ ଷ୍ଟେପ୍ଟି ସରିଲା। ତୃତୀୟ ଷ୍ଟେପ୍ କ'ଣ କହୁଛି ନା ଏଇ ଯେଉଁ ଆମର ଶତକ ଘରେ ଯେଉଁ ରହିଛି, ଆକୁ ଆମେ ଏ ଏକକ ସହିତ ଗୁଣିଦେବା, ଆଉ ଏ ଦଶକକୁ ଦଶକ ସହିତ ଗୁଣିଦେବା। ତୃତୀୟ ଷ୍ଟେପ୍ ସରିଲା। ଚତୁର୍ଥ ଷ୍ଟେପ୍ କ'ଣ କହୁଛି? ୟା ଦଶକକୁ ୟା ଶତକ ସହିତ ଗୁଣିଦେବା। ଏ ଚାରିଟି ଷ୍ଟେପ୍ ଭଲ ଭାବେ ଯଦି ବୁଝିଦେବା, ମାଇଣ୍ଡ ଭିତରେ ରଖିଦେବା, ତାହେଲେ ଏ ସାଙ୍ଗେ ସାଙ୍ଗେ ଏହାର ଗୁଣନ ହେଇଯିବ। ଦେଖନ୍ତୁ, ଆମେ ସେ ଷ୍ଟେପକୁ ଫଲୋ କରିକି ଏହାର ସମାଧାନ କରିବା। କେମିତି ହେଉଛି ନା ପ୍ରଥମ ଷ୍ଟେପ୍ କ'ଣ କହୁଛି ନା ୟାକୁ ଆକୁ ଆମେ ଗୁଣିବା। ତା ଅର୍ଥ 2 କେ 2। ଏ ପ୍ରଥମ ଷ୍ଟେପ୍ ସରିଗଲା। ଦ୍ୱିତୀୟ ଷ୍ଟେପ୍ କ'ଣ କହୁଛି ନା ଆକୁ ୟା ସହିତ, ୟାକୁ ୟା ସହିତ ଗୁଣିବା। ତାମାନେ ବଜ୍ର ଗୁଣନ ଭଳିଆ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଲେଖିଦେବା 2 ଦୁଣେ 2 ଦୁଣେ 4। ଏଠି ଲେଖିଦେବା 4, ଯଦି ମନେ ରହିବ ନ ରହିବ, 4 ଲେଖିଦେବା। 4 କେ 4। ବାସ୍, 4 4 ଆମର କ'ଣ ହେଲା? 8 ହେଲା। ଆମେ ଏଠି 8 ଲେଖିଦେଲେ। ବୁଝିପାରୁଥିବେ, ଆକୁ ୟା ସହିତ ଆମେ ଗୁଣିଛନ୍ତି, 2 ଦୁଣେ 4, ଆକୁ ୟା ସହିତ ଗୁଣିଛନ୍ତି, 4 କେ 4। ଏ ଦୁଇଟିକୁ ମିଶାଇ ଦେଲେ ଆମର 8 ହେଇଗଲା। ଏ ଦ୍ୱିତୀୟ ଷ୍ଟେପ୍ ସରିଗଲା। ତୃତୀୟ ଷ୍ଟେପକୁ ଆମେ ଯିବା। ତୃତୀୟ ଷ୍ଟେପ୍ କ'ଣ କହୁଛି ନା ଇଏ ୟା ସହିତ ଗୁଣାଯିବ, ତାମାନେ ଏଇ ଏକଟା ୟା ଶତକ ସହିତ ଗୁଣାଯିବ, ଆଉ ଇଏ ଦଶକକୁ ଦଶକ ସହିତ ଗୁଣାଯିବ। ଦେଖିବା, ସେଇ ଅନୁଯାୟୀ ଆମେ କରିବା। ବର୍ତ୍ତମାନ ଇଏ 2 3 6, ଏଠି ଲେଖିଦେବା, ମନେ ରହିବ ନ ରହିବ ଲେଖିଦେବା। 4 ଦୁଣେ 8 ଲେଖିଦେବା, ଦୁଇଟାକୁ ମିଶେଇଦେବା, 8 6 14 ହେଇଗଲା। 14 ଯେହେତୁ ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲାଣି, ଆମେ ସାଧାରଣ ଗୁଣନରେ ଯେଉଁଭଳିଆ କରନ୍ତି, ଏକକୁ ରଖନ୍ତି, ଦଶକୁ ହାତରେ ରଖନ୍ତି, ଆମେ ବର୍ତ୍ତମାନ କ'ଣ କରିବା? ଏଇ ଚାରିକି, ଏଇ ଚାରିଟାକୁ ଏଇଠି ରଖିବା, ଏକଟାକୁ ଆମେ ହାତରେ ରଖିଦେବା। ବାସ୍। ତାପରେ ଆମର ଚତୁର୍ଥ ଷ୍ଟେପ୍ କ'ଣ କହୁଛି? ଷ୍ଟେପ୍ 4 ନା ଏଇ 4 ଆଉ 3 ଗୁଣିବାକୁ ପଡ଼ିବ। 4 3 12, ଏଠି ବି 12 ଲେଖିଦେବା ବା ଲେଖିବା ବି ସମୟ ଲାଗିବ, କାହିଁକିନା 12 1 13 ମୌଖିକ ଭାବରେ ମିଶାଣ ହେଇଯାଉଛି। ତେଣୁ ଆମେ ଏଠି ଲେଖିକି ମିଶାଇବା ଡେରି ହେବ। ତେଣୁ 4 3 12, ଇଏ ଯେଉଁ ହାତେ ଥିଲା 1, 12 1 13 ଲେଖିଦେଲେ। ବାସ୍, କେତେ ସୁବିଧାରେ କେତେ ମଜାରେ ହେଇଯାଉଛି ଗୁଣନ ଗୋଟିଏ ଧାଡ଼ିରେ। ଆମେ ପୁଣି କ'ଣ କରିବା ନା ଦ୍ୱିତୀୟ ଉଦାହରଣଟିକୁ ବୁଝିଯିବା, ଆଉ ଯାହା କିଛି ଆମ ମନ ଭିତରେ ବୁଝିବାର ଟିକେ ଗ୍ଲାନି ଥିବ, ଆମ କ୍ଲିୟର ହେଇଯିବ। ଦେଖନ୍ତୁ, ଦ୍ୱିତୀୟ ଉଦାହରଣଟି ରହିଛି 548ରେ 62। ସେଇ ଷ୍ଟେପ୍ ଫଲୋ କରିବା। ସବୁ ସେ ଷ୍ଟେପ୍ ଫଲୋ ଯଦି ନ କରିବା, ଆମର ମିସ୍ ହେଇଯିବ। ପ୍ରଥମ ଷ୍ଟେପ୍ କ'ଣ କହୁଛି ନା ଆକୁ ଆକୁ ସହିତ ଗୁଣିବା। 2 ଅଷ୍ଟା 16, 16ରୁ 6 ରଖିବା, କାହିଁକିନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲାଣି। ହାତେ ଆମେ ରଖିବା 1, ଏଇଠି ରଖିଦେଉଛି 1। ତାପରେ କ'ଣ କହୁଛି? ଏ ପ୍ରଥମ ଷ୍ଟେପ୍ ସରିଗଲା। ଦ୍ୱିତୀୟ ଷ୍ଟେପ୍ କ'ଣ କହୁଛି ନା ଆକୁ ୟା ସହିତ ଗୁଣିବା, ଆକୁ ୟା ସହିତ ଗୁଣିବା। ସେମିତି ହେଇଛି ନାହିଁ? ଦେଖନ୍ତୁ, ସେ ଷ୍ଟେପ୍ 2ରେ ସେୟା ହେଇଛି। ତେଣୁ ଆମେ କ'ଣ କରିବା ନା 2 ଚଉ 8, ଏଇଠି ଲେଖିଦେବା 8, 6 ଅଷ୍ଟା 48। ତାକୁ ଆମେ କ'ଣ କରିବା? ମିଶେଇବା। 2 ଚଉ 8 ବୁଝିପାରୁଥିବେ, 6 ଅଷ୍ଟା 48। ଏ 8 8 16, 1 17, 17ରୁ 7 ହାତରେ ଥିଲା 1, 4 1 5, 57 ହେଲା। 57 ତ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲାଣି। ନିୟମ ଅନୁଯାୟୀ ଆମେ କ'ଣ କରିବା? 7କୁ ରଖିବା ଏଠି ଆଉ 5କୁ ହାତରେ ରଖିବା। ଏ ଆମର ଚାଲିଗଲା ଦ୍ୱିତୀୟ ଷ୍ଟେପ୍। ତୃତୀୟ ଷ୍ଟେପକୁ ଆସୁଛି। ତୃତୀୟ ଷ୍ଟେପ୍ କ'ଣ କହୁଛି ନା ଆକୁ ୟା ସହିତ ଗୁଣିବା, ଆକୁ ୟା ସହିତ ଗୁଣିବା। ତେଣୁ 2 ପଞ୍ଚା 10, ଲେଖିଦେବା 10। ଇଏ ହେଉଛି 6 ଚଉ 24, ଲେଖିଦେବା ଏଠି 24, ମିଶେଇଦେବା। 4 0 4, ଇଏ 5 ମିଶିଲା ହେଉଛି 9, 9 ଲେଖିଦେଲେ ଏଠି। ତାପରେ ଇଏ ହେଉଛି 2 1 3, 3 ଲେଖିଦେଲେ, ବାସ୍ 39 ହେଲା। 39 ଆମେ ଲେଖିପାରିନି, ରଖିବା 9 ରଖିବା, ହାତରେ କ'ଣ କରିବା? 3 ରଖିବା। ତାପରେ ଆମର ଫୋର୍ଥ ଷ୍ଟେପ୍ କ'ଣ କହୁଛି ନା ଏଇଟାକୁ ୟା ସହିତ ଗୁଣିବା। ତା ଅର୍ଥ 6 ପଞ୍ଚା 30, 30, ଏ ଯେଉଁ ହାତେ ଥିଲା 3, 30 3 33। ଆମେ ମିଶେଇବାନି, ମୌଖିକ ଭାବେ ହେଉଛି 30 3 33। ବାସ୍, ଦ୍ୱିତୀୟ ଷ୍ଟେପ୍ ବି, ଦ୍ୱିତୀୟ ଉଦାହରଣଟି ବି ଆମର ସେଇ ଷ୍ଟେପ୍ ଅନୁଯାୟୀ ଗଲେ ଖୁବ୍ ସୁବିଧାରେ ହେଇଗଲା। ତେଣୁ ପ୍ରାୟ ମୁଁ ଭାବୁଛି ଆମକୁ ମଜା ଲାଗୁଛି। ଏମିତି ଷ୍ଟେପ୍ ଆମେ ଫଲୋ କରିବା। ଆଉ ଯେଉଁ ପରୀକ୍ଷାରେ ସବୁ ଆସୁଛି, ବିଭିନ୍ନ ଚାକିରି ବା ଆଉ କିଛିରେ ଆସୁଛି, ଆମେ ଆକୁ ସହଜରେ ଏମିତି କରିଦେବା। କାରଣ ଆମକୁ ସେଠି ରଫ୍ ପେପର ବେଶୀ ଦିଅନ୍ତିନି, ଅଳ୍ପ ଦିଅନ୍ତି। ଆମେ ତାକୁ ଗୋଟିଏ ଧାଡ଼ିରେ ଏମିତି ଗୁଣନ କରିଦେବା। ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବାକୁ ଆମକୁ ଦିଆଯାଇଛି। ପ୍ରଥମେ ଆମେ ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବା ପୂର୍ବରୁ ତାର ପ୍ରତ୍ୟେକ ଷ୍ଟେପ୍ ଗୁଡ଼ାକ ଭଲ ଭାବରେ ବୁଝିଦେବା। ଏହାର ପାଞ୍ଚଟି ଷ୍ଟେପ୍ ଆମକୁ ଦିଆଯାଇଛି। ଏ ପାଞ୍ଚଟି ଷ୍ଟେପ୍ ଯଦି ଆମେ ଭଲ ଭାବରେ ଶିଖିଯିବା ଆଉ ମନେ ରଖିଦେବା, ଏ ଗୁଣନ କରିବା ଆମ ପାଇଁ ଇଜି ହେଇଯିବ। ଦେଖନ୍ତୁ, ଷ୍ଟେପ୍ 1, ପ୍ରଥମେ ସେଇଭଳିଆ ଯେଉଁଭଳିଆ ଆମର ଦୁଇ ଅଙ୍କରେ ତିନି ଅଙ୍କରେ ଗୁଣା ହେଇଥିଲା, ଏକ ଅଙ୍କକୁ ଏକ ଅଙ୍କ ଗୁଣା ଯାଇଛି। ସେକେଣ୍ଡ ଷ୍ଟେପ୍ରେ କ'ଣ କରାହେଇଛି ନା ଏଇ ଏକ ଅଙ୍କ ଏକ ଅଙ୍କକୁ ଏ 10 ଅଙ୍କ, ଏ 10 ଅଙ୍କକୁ ଏ ଏକ ଅଙ୍କ ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ କରାଯାଇଛି। ତୃତୀୟରେ କ'ଣ କରାହେଇଛି? ତୃତୀୟ ଷ୍ଟେପ୍ରେ ଏ ଏକକକୁ ଏ ଶତକ, ୟାର ଶତକକୁ ୟାର ଏକକ ସହିତ ଏବଂ ମଧ୍ୟବର୍ତ୍ତୀ ଯେଉଁ ସଂଖ୍ୟା ରହିଛି ଦଶକ ଅଙ୍କ, ତାକୁ ମଧ୍ୟ ଗୁଣନ କରାଯାଇଛି। ଷ୍ଟେପ୍ 4ରେ କ'ଣ କରାହେଇଛି ନା ଇଏ ଯେଉଁ ଆମର 10 ଅଙ୍କ 10 ଅଙ୍କ, ଇଏ ଶତ ଅଙ୍କ ଶତ ଅଙ୍କ, ଇଏ 10 ଅଙ୍କକୁ ଶତ ଅଙ୍କ, ଇଏ ଶତ ଅଙ୍କକୁ 10 ଅଙ୍କ ସହିତ ବଜ୍ରଗୁଣନ କରାଯାଇଛି ବା କ୍ରସ୍ ମଲ୍ଟିପ୍ଲିକେସନ କରାଯାଇଛି। ଷ୍ଟେପ୍ ନମ୍ବର 50 କ'ଣ କହୁଛି ନା ୟାର ଶତକକୁ ୟାର ଶତକ ଅଙ୍କକୁ ଆମେ କ'ଣ କରାଯାଇଛି, ଗୁଣିବାକୁ କୁହାଯାଇଛି। ଷ୍ଟେପ୍ ଗୁଡ଼ିକ ଭଲ ଭାବରେ ବୁଝି ଯାଇଥିବେ। ସେ ଷ୍ଟେପକୁ ଆମେ ବର୍ତ୍ତମାନ ଏଠି ପ୍ରୟୋଗ କରିବା। ଗୁଣନ ସେଇ ଷ୍ଟେପ୍ ମାଧ୍ୟମରେ ଆମର ହେବ। ଦେଖନ୍ତୁ, ପ୍ରଥମେ କ'ଣ କହୁଛି, ଷ୍ଟେପ୍ 1 କହୁଛି ଏଇଟାକୁ ଏଇଟାକୁ ଗୁଣିବା। ତା ଅର୍ଥ 4 ଦୁଣେ 8। ତ ପ୍ରଥମ ଷ୍ଟେପ୍ ସରିଗଲା, ବୁଝିପାରିଥିବେ। ସେକେଣ୍ଡ ଷ୍ଟେପ୍ ଯିବା। ସେକେଣ୍ଡ ଷ୍ଟେପ୍ କ'ଣ କହୁଛି ନା ଆକୁ ୟା ସହିତ, ଆକୁ ୟା ସହିତ ଗୁଣିବାକୁ ହବ। ତାମାନେ 4 କେ 4, ଇଏ 2 ଦୁଣେ 4, 4 4 8 ହେଲାକୁ ଆମକୁ ମିଶିବାକୁ ପଡ଼ିବ। କାରଣ ଏଇଟାକୁ ଏଇଟା ୟାକୁ ସହିତ ଗୁଣିବାକୁ ହେଲେ ଆମେ ଯାହା ଗୁଣଫଳ ଦୁଇଟାରେ ହେଲା ତାକୁ ଆମେ ମିଶେଇକି ଏଠି ଲେଖିବା। 4 କେ 4, 2 ଦୁଣେ 4, 4 4 8। ତାପରେ ଷ୍ଟେପ୍ ନମ୍ବର 3 କ'ଣ କହୁଛି ନା ଏଇ ସଂଖ୍ୟାଟାକୁ ଏଇ ସଂଖ୍ୟା ସହିତ ଗୁଣିବା, ଆକୁ ଏଇ ଅଙ୍କକୁ ଏଇ ଅଙ୍କ ସହିତ ଗୁଣିବା, ଏ ଅଙ୍କକୁ ଏ ଅଙ୍କ ସହିତ ଗୁଣିବା, ତାପରେ ମଧ୍ୟବର୍ତ୍ତୀ ଥିବା ଅଙ୍କକୁ ଗୁଣିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା 4କୁ ଏଇ 4କୁ ଏଇ 4 ସହିତ ଗୁଣିବା। 4 ଚଉ 16 ଲେଖିଦେବା ଟିକେ। ତାପରେ 3 ଦୁଣେ 6, ତାପରେ 2 କେ 2। ଆକୁ କ'ଣ କରିବା, ଆମେ ସବୁ ମିଶେଇ ଦେବା। 6 2 8, 6 14, 14ରୁ 4 ହାତରେ ଥିଲା 1, 1 1 2, 24 ହେଲା। ଏ 24 କ'ଣ କରିବା, ଏଠି ଲେଖି ତ ପାରିବାନି, 4କୁ ରଖିବା, 2କୁ ହାତରେ ରଖିବା। ଏ 4କୁ ଆମେ କ'ଣ କରିବା, ଏଠି ଆଣିକି ଲେଖିଦେବା, ଏ 2 ଆମର ହାତରେ ରହିଯିବ। ଷ୍ଟେପ୍ ନମ୍ବର 3 କମ୍ପ୍ଲିଟ୍, ବୁଝିପାରିଥିବେ। ଏବେ ଷ୍ଟେପ୍ ନମ୍ବର 4କୁ ଯିବା। ଷ୍ଟେପ୍ ନମ୍ବର 4 କ'ଣ କହୁଛି ନା ଏଇ ଅଙ୍କକୁ ଏ ଅଙ୍କ ସହିତ, ଏ ଅଙ୍କକୁ ଏ ଅଙ୍କ ସହିତ ଗୁଣିବା। 2 ଦୁଣେ 2 ଚଉ 8, 3 କେ 3, 2 ଚଉ 8। ଆମେ ବି ମନେ ମନେ ଟିକେ ଲେଖିଦେବା, ଏଠି ଟିକେ ଲେଖିଦେବା 3, ଏଇଟା 3 କେ 3 ଏଠି ଲେଖିଦେବା। ତାକୁ କ'ଣ କରିବା, ଆଗରୁ ଯେଉଁ ହାତରେ ଥିଲା 2, ଇଏ ଆମେ ପାଇଲେ 2 ଚଉ 8, ଏ 3 କେ 3, ଏସବୁକୁ ମିଶାଇ ଦେବା। 8 3 11, 2 13, 13ରୁ 3 ଆମେ କ'ଣ କରିବା, ଏଠି 3 ରଖିବା, ହାତରେ 1 ରଖିବା। ବାସ୍, ଏ ଆମର ଚତୁର୍ଥ ସୋପାନ ଯାଇକି ଷ୍ଟେପ୍ ନମ୍ବର 4 କମ୍ପ୍ଲିଟ୍। ଏ ପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରୁଥିବେ। ତାପରେ ଷ୍ଟେପ୍ ନମ୍ବର 5। ଷ୍ଟେପ୍ 5 କ'ଣ କହୁଛି ନା ଏଇ ଶତକକୁ ଏ ଶତକ ସହିତ ଗୁଣିବା। ତା ଅର୍ଥ 3 ଚଉ 12, ଆମର ହାତରେ ଆଗରୁ ଥିଲା 1, 12 1 13, ଆକୁ ମିଶେଇବାକୁ ପଡ଼ିବ ନା, 12 1 13 ଲେଖିଦେବା। ବାସ୍, ଆମର ଗୁଣଫଳଟି ଗୋଟିଏ ଧାଡ଼ିରେ ବାହାରିଲା ଏବଂ ମଜାରେ ମଜାରେ ବାହାରିଲା। ଏମିତି ବି ଆମେ ମନେ ମନେ ତା ଗୁଣି ଦେଇକି ଲେଖିଦେଇ ପାରିବା, ବୁଝିବାକୁ ଟିକେ ସମୟ ଲାଗୁଛି। ତେଣୁ ଏଠି ଯାହା ମାନେ ଯେତିକି ବୁଝିପାରିଲେ ପାରିଲେ, ଆଉ ଟିକେ ଯଦି ଆମର ରହିଥାଏ ଗଲତି, ସେକେଣ୍ଡ ଉଦାହରଣଟାକୁ ଆମେ ନେଇଗଲେ ଭଲ ଭାବରେ ଆମେ ବୁଝିଯିବା। ସେ ଷ୍ଟେପ୍ କ'ଣ କହୁଛି, ଷ୍ଟେପ୍ 1 କହୁଛି ଆକୁ ଆକୁ ଗୁଣିବା। 4 ତିରି 12, ହାତ ରଖିଲା 1। Step number 1 complete. Step number 2 କ'ଣ କହୁଛି ନା ଏଇଟାକୁ ଏଇଟା, ଏଇଟାକୁ ଏଇଟା ଗୁଣିବା। 424, 24 ଆମେ ଟିକେ ଲେଖିଥିବା ହାତରେ। ତାପରେ 5 ତିରି 15, ଏଠି 15 ଲେଖିଦେବା। ଏସବୁକୁ କ'ଣ କରିବା, ଆମେ ଏଟାକୁ ମିଶେଇ ଦେବା। ଏ 4 ତିରି 12 ଥିଲା, 12ରୁ 2 ରଖିଥିଲେ ଆମେ ଏଠି ହାତରେ ରଖିଛନ୍ତି 1, ଆମେ ଟିକେ ତଳକୁ ଲେଖିଦେବା ଭଲ ହବ। ଏ ତ 4 ତିରି 12 ହେଇଛି, 12ରୁ 2 ଆମେ ଏଠି ରଖିଛନ୍ତି 1। ଇଏ ହେଲା 424, 24 ଲେଖିଦେଲେ। ଏ 5 ତିରି 15, ମିଶେଇଦେବା। 5 4 9 1, 10ରୁ 0 ନେଲା 1, 1 2 3, 3 1 4, ବାସ୍ 40 ହେଲା। ଏ ତିନିଟାକୁ ଆମେ ଯେଉଁ ଏଇଟା ଥିଲା, ହାତରେ ଥିଲା 1, ଇଏ 5 4 9 1, 10ରୁ 0 ନେଲା 1, 2 1 3 1 4, 40 ହେଉଛି। 40ରୁ ଆମେ 0 ରଖିବା, ହାତରେ 4 ରଖିବା, 4 ଏଠି ରଖିଦେଉଛି। ଇଏ ଆମର ଦ୍ୱିତୀୟ ଷ୍ଟେପ୍ ବା ସେକେଣ୍ଡ ଷ୍ଟେପ୍ ସରିଗଲା। ଥାର୍ଡ ଷ୍ଟେପ୍ କ'ଣ କହୁଛି ନା ଆକୁ ୟା ସହିତ ଗୁଣିବା, ଆକୁ ୟା ସହିତ ଗୁଣିବା, ଏ ମଧ୍ୟବର୍ତ୍ତୀ ସଂଖ୍ୟାକୁ ଗୁଣିବା। ଏ ତିନିଟାକୁ ଆଡ୍ କରିଦେବା। କରିଦେଇ ସାରିଲା ପରେ ଆମେ ଆକୁ ଲେଖିବା। ବର୍ତ୍ତମାନ କ'ଣ କହୁଛି ନା 4 ପଞ୍ଚା 20, 20 ଆମେ ବି ଲେଖିଦେବା। ତାପରେ 4 ତିରି 12। ତାପରେ କ'ଣ କରିବା? ମଝିଟାକୁ, ମଝି ସଂଖ୍ୟା ଅଙ୍କକୁ ଗୁଣିବା। 530। ଆକୁ ଆମେ ମିଶେଇଦେବା। 0 2 ମିଶିଲା 2, 0 ମିଶିଲା ସେଇ 2, ଏ 4 ମିଶିଲା 6, ଏ 3 1 4, 4 ଏ 2 6, 66 ହେଲା। 66ରୁ ଆମେ ନିୟମ ଅନୁଯାୟୀ ଏଇ 6କୁ ଆମେ ଏଠି ରଖିବା, ଏଇ 6କୁ ଆମେ ହାତରେ ରଖିବା। ଏ ଆମର ତୃତୀୟ ବା ଥାର୍ଡ ଷ୍ଟେପ୍ କମ୍ପ୍ଲିଟ୍। ଆମେ ଆସିବା ଏଇନା ଫୋର୍ଥ ଷ୍ଟେପକୁ। ଫୋର୍ଥ ଷ୍ଟେପ୍ କ'ଣ କହୁଛି ନା ଇଏ ୟା ସହିତ ଗୁଣାଯିବ, ଇଏ ୟା ସହିତ ଗୁଣାଯିବ। ମାନେ 5 ପଞ୍ଚା 25, ଲେଖିଦେବା 25, ଇଏ 424। ଆଉ କ'ଣ କରିବା? ମିଶେଇଦେବା। 5 4 9 6 15, 15ରୁ 5 ହାତରେ ହେଲା 1, 2 2 4 1 5 ହେଲା 55। 55 ନିୟମ ଅନୁଯାୟୀ 1 ଆମର ଏଠି ଲେଖିବାକୁ ପଡ଼ିବ, ଆଉ ଏ 5କୁ ହାତରେ ରଖିବାକୁ ପଡ଼ିବ। ବାସ୍, ଏହା ଆମର ଫୋର୍ଥ ଷ୍ଟେପ୍ କମ୍ପ୍ଲିଟ୍। ଏପର୍ଯ୍ୟନ୍ତ ପ୍ରାୟ ବୁଝି ସାରିଥିବେ। ଷ୍ଟେପ୍ ନମ୍ବର ଫିଫ୍ଥ ଯିବା। ଷ୍ଟେପ୍ ନମ୍ବର ଫିଫ୍ଥ କ'ଣ କହୁଛି ନା ୟାକୁ ୟା ସହିତ ଗୁଣିବାକୁ ପଡ଼ିବ। ତା ଅର୍ଥ 4 ପଞ୍ଚା 20, 20, ଇଏ ଯେଉଁ ଆଗରୁ ଥିଲା, ହାତରେ ଥିଲା 5, 20 5 25। ଏବେ ଆମର ଏଇ ଷ୍ଟେପ୍ ସବୁ ପାଞ୍ଚଟି ଷ୍ଟେପ୍ ଫଲୋ କଲେ, କରିକି ଆମେ ତାକୁ କ'ଣ କଲେ? ଗୁଣଫଳ ବାହାର କଲେ। ଆମକୁ ବୁଝିବା ପାଇଁ ବି ସୁବିଧା ହେଇଛି, ମଜା ବି ଲାଗୁଛି, ସରଳ ବି ଲାଗୁଛି। ତେଣୁ ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ସ୍କିପ୍ କରିବେନି। ଜୟ ଜଗନ୍ନାଥ।